ଆଜି ଜାମ୍ମୁ-କାଶ୍ମୀର ପାଳୁଛି ବ୍ଲାକ ଡେ। ବିଭିନ୍ନ ସ୍ଥାନରେ ଲାଗିଛି ବ୍ଲାକ ଡେ'ର ବିଲ୍ ବୋର୍ଡ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 1947 ମସିହା ଅକ୍ଟୋବର 22ରେ ଜାମ୍ମୁ-କାଶ୍ମୀରରେ ଘଟିଥିବା ବର୍ବରତାକୁ ଉନ୍ମୋଚନ କରିବାରେ ପାକିସ୍ତାନର ଭୂମିକାକୁ ଆଲୋକିତ କରିବା ପାଇଁ ଏହି ଦିନକୁ କଳା ଦିବସ ଭାବେ ପାଳନ କରୁଛନ୍ତି। ତେବେ ଏହି ଦିବସ ପାଳନ ପାଇଁ ଭର୍ଚୁଆଲ ଇଭେଣ୍ଟ ବ୍ୟତୀତ ଜାମ୍ମୁ-କାଶ୍ମୀରରେ ସରକାର ଅନେକ କାର୍ଯ୍ୟକ୍ରମର ଯୋଜନା କରିଛନ୍ତି। 22 ଅକ୍ଟୋବର 1947 ମସିହାର ସ୍ମୃତି ଆଧାରରେ ଦୁଇଦିନିଆ ଜାତୀୟ ସମ୍ମିଳନୀ ଆୟୋଜିତ ହୋଇଛି। କେନ୍ଦ୍ରଶାସିତ ସରକାରଙ୍କ ସହଯୋଗରେ National Museum Institute of Art of ଦ୍ୱାରା ଏହି ସମ୍ମିଳନୀ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପାକିସ୍ତାନ ସ୍ୱାଧୀନତା ପରେ କାଶ୍ମୀରର ଆକ୍ରମଣର ଐତିହାସିକ କାହାଣୀକୁ ଦୃଶ୍ୟମାନ କରାଯାଉଛି। ଭାରତର ସ୍ୱାଧୀନତାର 2 ମାସ ପରେ 22 ଅକ୍ଟୋବର 1947ରେ ପାକିସ୍ତାନ କାଶ୍ମୀର ଉପରେ ଆକ୍ରମଣ କରି ବହୁ ଲୁଣ୍ଠନ ଓ ଭଙ୍ଗାରୁଜା ଭଳି ଭୟଙ୍କର କାହାଣୀ ରଚିଥିଲା। ଏହି ଆକ୍ରମଣକାରୀମାନେ ତତ୍କାଳୀନ ବରମୁଲା ସହରକୁ ଅବରୋଧ କରୁଥିବା ବେଳେ ହଜାର ହଜାର ପୁରୁଷ, ମହିଳା ଏବଂ ଶିଶୁଙ୍କ ମୃତ୍ୟୁ ଘଟିଥିଲା। Bureau report, Konark news.